ବଲାଙ୍ଗୀର ଜିଲ୍ଲା ସହ ସହରଗୁଡ଼ିକରେ ଭିନ୍ନ ଭିନ୍ନ ସଂସ୍ଥା ଏବଂ ସଂଗଠନ ଦୀର୍ଘ ମାସ ତଥା ବିଗତ ବର୍ଷଗୁଡ଼ିକରୁ ଜନହିତରେ ଖାଦ୍ୟ ବଣ୍ଟନ କରି ସେବା ମନୋବୃତ୍ତି ରଖି ଆସୁଛନ୍ତି, ଯାହା ପାଇଁ ଏହି ସଂସ୍ଥା ଓ ସଂଗଠନ ସବୁବେଳେ ଚର୍ଚ୍ଚାରେ ରହି ଆସୁଛନ୍ତି। ତେବେ ବିଗତ ବର୍ଷରୁ କରୋନା ମହାମାରୀ ତାର ଭୟଙ୍କର ରୂପ ଧାରଣ କରି ଦେଶ, ସହର, ରାଜ୍ୟ ସହ ଓଡ଼ିଶାକୁ ଦୋହଲାଇ ଦେଇଛି, ଯେଉଁଥିରେ ସମସ୍ତଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ରୂପେ ଠପ୍ ହେବା ସହ ଅବସ୍ଥା ସଙ୍କଟାପନ୍ନ ରହିଛି। ବିଶେଷ କରି ମଧ୍ୟମ ବର୍ଗର ଲୋକେ ବିଶେଷ ପ୍ରଭାବିତ ହୋଇଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଦୁର୍ଦ୍ଦିନରେ କାଳାତିପାତ କରି ଆସୁଛନ୍ତି, ଯାହାକୁ ନେଇ ବଲାଙ୍ଗୀର ସହର ମଧ୍ୟରେ ଥିବା ସଂଗଠନ ସ୍ମାଇଲ୍ ଫର୍ ଅଲ୍ ବିଗତ ବର୍ଷରୁ ସେବା ମନୋବୃତ୍ତି ରଖି ଅସହାୟ ତଥା ଭୋକିଲାଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରି ବିଗତ ବର୍ଷରୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଓ ଚଳିତ ବର୍ଷ ମଧ୍ୟ ଅସହାୟ ତଥା ଭୋକିଲାଙ୍କୁ ଖାଦ୍ୟ ବଣ୍ଟନ କରି ଭୋକିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଉଦ୍ୟମ ଜାରି ରଖିଛି, ଯାହା ପାଇଁ ସବୁ କ୍ଷେତ୍ରରେ ଏମାନଙ୍କୁ ସାଧୁବାଦ ଜଣାଇବା ସହ ପ୍ରଶଂସାର ସୁଅ ଛୁଟୁଛି। ସେହିପରି ଆଜି ବଲାଙ୍ଗୀର ସହର ମଧ୍ୟରେ ଥିବା ଟିକରାପଡ଼ାସ୍ଥିତ ତେରପନ୍ତା ଭବନଠାରେ ରୋଟାରୀ କ୍ଲବ ସେଣ୍ଟ୍ରାଲ ପକ୍ଷରୁ ସ୍ମାଇଲ୍ ଫର୍ ଅଲ୍ ସଂଗଠନର ସଭାପତି ସଞ୍ଜୟ ସାହୁଙ୍କ ସହ ସମସ୍ତ ସଦସ୍ୟଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟପଟେ ମହିଳା ସଚେତନ ମଞ୍ଚ, ଅନ୍ନପୂର୍ଣ୍ଣା ସେବା ବରଗଡ଼, ନାରୀ ଶକ୍ତି ସଂଗଠନ ଏବଂ ମନୋଜ ଜେନ୍ ସଂଗଠନ ତୁଷାରକୁ ସମ୍ମାନିତ କରାଯାଇଛି।
ସାର୍, ମୋ ନାଁ ସଞ୍ଜୀବ କୁମାର ସାହୁ, ସ୍ମାଇଲ୍ ଫର୍ ଅଲ୍ ଫାଉଣ୍ଡେସନର ସେକ୍ରେଟାରୀ, ଆକ୍ଟିଭ ମେମ୍ବର। ସାର୍, ଆମକୁ ରୋଟାରୀ କ୍ଲବର ମନୋଜ ଜୈନ ସାର୍, ପ୍ରେସିଡେଣ୍ଟ ଯିଏ ଅଛନ୍, ସେ ଆମକୁ ଆଜି ସମ୍ମାନିତ କରବାର ଲାଗି ଆମନ୍ତ୍ରଣ ଦେଇଥିଲେ। ଆମର ସବୁ ସଦସ୍ୟମାନଙ୍କ ତରଫରୁ ଆର୍ ମୋର ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସାର୍, ଆମେ ତ ବ୍ଲଡ ଡୋନେସନ କରୁଛୁ, ତାର ସାଙ୍ଗେ ମେନ୍ କାମ ହେଲା ଆମର ସାର୍, ଲୋକମାନଙ୍କୁ ଯେନ୍ମାନେ ଅସହାୟ, ବୃଦ୍ଧ ବନିତା ହଉ କି ରୋଡ଼ିଆ ଘାଟେ ଯେନ୍ମାନେ ବି ଅସୁବିଧାରେ ଅଛନ୍, ସେମାନଙ୍କୁ ଖାଦ୍ୟପେୟ ସବୁଦିନ ଆମେ ଯୋଗାଉଛୁ ଆଉ ତାଙ୍କର ମୁହଁରେ ହସ ଫୁଟାବାର ଲାଗି ଗୋଟେ ଚେଷ୍ଟା କରୁଛୁ। ଆମର ସାର୍ ବୃଦ୍ଧାଶ୍ରମ ଗୋଟେ କରବାର ଲାଗି ଆମେ ଗୋଟେ ଯୋଜନା କରୁଛୁ। ଲୋକଙ୍କର ସହଯୋଗ ଯେନ୍ ମିଳିଛି, ଆଗକେ ବି ସହାନୁଭୂତି ଆଉ ସହଯୋଗ ମିଳିବା ବୋଲି ଆମେ ଆଶା କରୁଛୁ ଆଉ ଆଗକେ ଆମେ ଆଗକେ ବଢ଼ି ଚାଲୁ ବୋଲି ଆମେ ଭାବୁଛୁ।
ମୁଇଁ ମନୋଜ ଜୈନ, ରୋଟରୀ କ୍ଲବ ଅଫ୍ ବଲାଙ୍ଗୀର ସେଣ୍ଟ୍ରାଲର ଅଧ୍ୟକ୍ଷ। ଆଜି ମୁନିଶ୍ରୀଙ୍କ ସାନ୍ନିଧ୍ୟରେ ଆମେ ମୁନିଶ୍ରୀଙ୍କ ଠାରୁ କେମିତି ଜିଇବା ସେ ବିଷୟରେ ଶୁଣିଲୁ ଏବଂ ଆମେ କିଛି ସଂସ୍ଥାମାନଙ୍କୁ, ସ୍ମାଇଲ୍ ଫର୍ ଅଲ୍ ଫାଉଣ୍ଡେସନ, ମହିଳା ସଚେତନ ମଞ୍ଚ, ନାରୀ ଶକ୍ତି ଫାଉଣ୍ଡେସନ ଏବଂ ଅନ୍ନପୂର୍ଣ୍ଣା ସେବା ବରଗଡ଼ର ଏବଂ ମନୋଜ ଜୈନ ତୁଷରା ମାନଙ୍କୁ ସମ୍ମାନିତ କଲୁ। ଏମାନେ କରୋନା କାଳରେ ବହୁତ ନିଡି ପିପୁଲ ମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି, ବହୁତ ଭୋଜନ ବଣ୍ଟନ କରିଛନ୍ତି, କାହାକୁ ମେଡିକାଲ ହେଲ୍ପ କରିଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ
ବଲାଙ୍ଗୀରରୁ ରବୀନ୍ଦ୍ର କୁମାର ଚାନ୍ଦଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।